ଦେଉଳି ମଠରୁ ଶ୍ରୀକ୍ଷେତ୍ରକୁ ଗଲା ଫଳଭାର। ପାରମ୍ପରିକ ଶଗଡ଼ ଗାଡ଼ିରେ ଶ୍ରୀକ୍ଷେତ୍ରକୁ ଗଲା ଅଣସର ଫଳଭାର। ମହାପ୍ରଭୁଙ୍କର 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ ମହାପ୍ରଭୁଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଏହି ଯାତ୍ରାର ପ୍ରକ୍ରିୟା ଦେବସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥାଏ। 108 ସୁନାକୁଆ ଜଳରେ ସ୍ନାନ କରିବା ପରେ ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ ମାନବୀୟ ଲୀଳା। ଜ୍ୱରରେ ପୀଡ଼ିତ ହୁଅନ୍ତି ମହାପ୍ରଭୁ। ସେଥିପାଇଁ ଅନବସର ଗୃହରେ ଜ୍ୱରରେ ପୀଡ଼ିତ ହେବା ପରେ ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ ସ୍ୱତନ୍ତ୍ର ସେବା। ମହାପ୍ରଭୁଙ୍କ ଚିକିତ୍ସା ପାଇଁ ବିଭିନ୍ନ ଚେରମୂଳି ମୋଦକ ସହିତ ଲାଗି ହୋଇଥାଏ ଫୁଲୁରି ତେଲ। କେବଳ ଫଳମୂଳ ଖାଇଥାନ୍ତି ମହାପ୍ରଭୁ। ସେଥିପାଇଁ ବିଭିନ୍ନ ମଠ ମନ୍ଦିରରୁ ମହାପ୍ରଭୁଙ୍କ ନିକଟକୁ ଯାଇଥାଏ ଫଳଭାର। କିନ୍ତୁ ଏହି ଅଣସର ଫଳଭାର ଦୀର୍ଘ ଦିନ ହେବ ବନ୍ଦ ରହିଥିଲା। ଗତ କିଛି ବର୍ଷ ହେବ କାକଟପୁର ଦେଉଳି ମଠରୁ ଶଗଡ଼ ଗାଡ଼ିରେ ଶ୍ରୀକ୍ଷେତ୍ର ଅଭିମୁଖେ ଅଣସର ଫଳଭାର ନିଆଯାଉଛି। ଏହି ଫଳଭାର ଯାତ୍ରା ସପ୍ତମୀ ତିଥିରେ ବାହାରି ନବମୀ ତିଥିରେ ଶ୍ରୀକ୍ଷେତ୍ରରେ ପହଞ୍ଚିବ।
ଏ ପରମ୍ପରା ତ ଅନେକ ଦିନରୁ ଅଛି, କିନ୍ତୁ ଆମ ଜ୍ଞାତସାରରେ ପ୍ରାୟ 20-25 ବର୍ଷ ହେଲା ଆମେ ଆକୁ ଚାଲୁ ରଖିଛୁ। ଆଗରୁ ତ ସବୁ ଜିନିଷ ପ୍ରଚାର ପ୍ରସାର ହଉନଥିଲା। ଏବେ ତାକୁ ଜାଣିବା ପରେ ଆମେ 20-25 ବର୍ଷ ହେଲାଣି ଦେଉଳି ମଠରୁ ସପ୍ତମୀରେ ଜଗନ୍ନାଥଙ୍କ ପାଇଁ ଫଳଭାର ପଠାଉଛୁ।
ଜଗନ୍ନାଥ ମହାପ୍ରଭୁ ଏବଂ ବଡ଼ପ୍ରଭୁ ସମସ୍ତେ ଅସୁସ୍ଥ ହୋଇ ପଡ଼ିଛନ୍ତି। ତେଣୁ ତାଙ୍କ ପାଇଁ ସୁସ୍ଥ ହେବା ପାଇଁ ଦେଉଳ ମଠରୁ ଫଳଭାର ଆଜି ଗାଁ ଗାଁରୁ ସଂଗ୍ରହ କରାଯାଇ ଆଜି ପଠାଯାଉଛି। ଚାରୋଟି ଶଗଡ଼ ଏଠୁ ପାରମ୍ପରିକ ଭାବରେ ବାହାରିବ। ଚାରୋଟି ଶଗଡ଼ର ବ୍ୟବସ୍ଥା କରାଯାଇଛି। ଏହା ପହଞ୍ଚିବା ପାଇଁ 3 ଦିନ ଲାଗିବ।
ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ଏଇ ଫଳଭାର ନେଇକରି ଦୀର୍ଘ ଦିନ ହେଲା ଚାଲିଛୁ। ଏଇ ଫଳଭାର ଦେଉଳି ମଠରୁ ପାରମ୍ପରିକ ରୀତିରେ ଚାଲିଛି।